ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପରିବେଶକୁ ସବୁଜ ସୁନ୍ଦର ଓ ଗଛଗୁଡ଼ିକ ଲୋପ ପାଇଯାଉଥିବା ବେଳେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଗଛ କାଟିବା ବଦଳରେ ଗଛଟିଏ ଲଗାଇ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ। ଏମିତି ଏକ ଲକ୍ଷ୍ୟରେ ବୃକ୍ଷରୋପଣ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରବିନାରାୟଣ ଖିଲ୍ଲାର, ସାଧାରଣ ସମ୍ପାଦକ ଶଶିଭୂଷଣ ସ୍ୱାମୀଙ୍କ ଉପସ୍ଥିତିରେ ଏହି ପ୍ରୟାସ ଆରମ୍ଭ ହୋଇଛି। ଏହିପରି ଆଗାମୀ ଦିନରେ ଆହୁରି ଅନେକ କିଛି ସମାଜ ଓ ପରିବେଶ ପାଇଁ ନିସ୍ୱାର୍ଥପର ଭାବେ ଭଦ୍ରକ ସାମ୍ବାଦିକ ସଂଘ କାମ କରିଚାଲିବ ବୋଲି କହିଛନ୍ତି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସହରର ମଧ୍ୟସ୍ଥଳୀ ଟାଉନ ଥାନା ସମ୍ମୁଖରୁ ସ୍ୱରାଜ ବାର୍ତ୍ତା କାର୍ଯ୍ୟାଳୟର ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଉନ ଥାନାଧିକାରିଣୀ ସରୋଜିନୀ ସିଂ, ବରିଷ୍ଠ ଆଇନଜୀବୀ ଯତିକାନ୍ତ ନାୟକ, ଆଇନଜୀବୀ ଯାମିନୀକାନ୍ତ ନାୟକ, ଡାକ୍ତର ରବି ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ବହୁ ବରିଷ୍ଠ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱତନ୍ତ୍ର ପରିଦର୍ଶନ କ୍ରମରେ ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁର ସାନଖେମୁଣ୍ଡି ତହସିଲ ପରିଦର୍ଶନ କରିଛନ୍ତି। ପ୍ରତି 5 ବର୍ଷରେ ଏହି ବାର୍ଷିକ ଜମାବନ୍ଦୀ ରାଜସ୍ୱ ଧାରା ଅନ୍ତର୍ଭୁକ୍ତ ଥିବା ସ୍ଥଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କବୀନ୍ଦ୍ର କୁମାର ସାହୁ ଆଜି ସାନଖେମୁଣ୍ଡି ତହସିଲର ଆର୍ଥିକ ବର୍ଷ 2018-19ର ଜମାବନ୍ଦୀ ନିରୀକ୍ଷଣ କରିବା ସହିତ ତହସିଲ ଅଞ୍ଚଳରେ କରାଯାଇଥିବା ରାଜସ୍ୱ ସଂଗ୍ରହ ଧାରାର ସରଜମିନ ଯାଞ୍ଚ କରିଛନ୍ତି। ତହସିଲଦାର ଶ୍ରୀ ଅମିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତହସିଲ ଅନ୍ତର୍ଗତ 7 ଗୋଟି ରାଜସ୍ୱ ମଣ୍ଡଳରେ ନିରୀକ୍ଷକ ଉପସ୍ଥିତ ରହି ମଣ୍ଡଳସ୍ତରୀୟ ଜଳକର, ଭୂମିକର ଇତ୍ୟାଦି ତର୍ଜମା କରିବା ସହ ମଣ୍ଡଳରେ ଥିବା ବାଲି ଟିକସ, ପଥର କୁଆଁରୀର ନିଲାମ ସମ୍ପର୍କୀୟ ରାଜସ୍ୱ ଆଦାୟର ସମୀକ୍ଷା କରିଥିଲେ। କାର୍ଯ୍ୟାଳୟ ସେକ୍ସନ ଅଧିକାରୀ ଶ୍ରୀ ଅଶୋକ କୁମାର ପାତ୍ର, ରାଜସ୍ୱ ପରିଦର୍ଶକ ଲକ୍ଷ୍ମୀନାରାୟଣ ପାତ୍ର, ସମସ୍ତ ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ଉପବିଭାଗ କର୍ମଚାରୀଙ୍କ ସହ ମିଳିତ ବୈଠକରେ ସରକାରଙ୍କର 5ଟି କାର୍ଯ୍ୟକାରିତା ଓ ମୋ ସରକାର କାର୍ଯ୍ୟକ୍ରମ ଅନୁଯାୟୀ ରାଜସ୍ୱ ବିଭାଗରେ ଦଲାଲଗିରି ପ୍ରୋତ୍ସାହନକୁ ବିରୋଧ କରିବା ପାଇଁ କର୍ମଚାରୀଙ୍କୁ ତାଗିଦ କରିଥିଲେ। ରାଜସ୍ୱ ନିରୀକ୍ଷକ ଦୀପକ କୁମାର ଗମାଙ୍ଗ, ପ୍ରଦୀପ କୁମାର ବେହେରା, କାଞ୍ଚନ ସାହୁ, ପୁଷ୍ପାଞ୍ଜଳି ମଲ୍ଲିକ, ବିଭୁପ୍ରସାଦ ସ୍ୱାଇଁ, ମୋହନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଲଲହଡ଼ାରେ ମାନ୍ୟବର ପଞ୍ଚାୟତରାଜ, ପାନୀୟ ଜଳଯୋଗାଣ ଓ ଗୃହ ନିର୍ମାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଖବର ଅନୁଯାୟୀ, ଗତ ଅକ୍ଟୋବର 23 ତାରିଖ ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀ ଜେନା କଣ୍ଟିଆପଶି ଛକଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପରେ ଏକ ବିଶାଳ ବାଇକ୍ ରାଲିରେ ମନ୍ତ୍ରୀ ନିମିରିବେଡ଼ାଠାରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ବାଲିପଶିଠାରେ ଏକ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ପରେ ପଟୁଆରରେ ପାଲଲହଡ଼ା ପହଞ୍ଚି ଆଇବିରେ ବିଶ୍ରାମ ନେଇଥିଲେ ଏବଂ ସନ୍ଧ୍ୟା ସମୟରେ ପାଲଲହଡ଼ା ଷ୍ଟାଡିୟମରେ ପହଞ୍ଚି ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବରେ ଯୋଗଦାନ କରିଥିଲେ। ପାଲଲହଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲାର ସମସ୍ତ ମହାବିଦ୍ୟାଳୟମାନଙ୍କରେ ବାଲ୍ୟ ବିବାହ ନିଷେଧ ପାଇଁ ଶପଥ କାର୍ଯ୍ୟକ୍ରମ ହେଉଥିବା ବେଳେ ଆମ୍ବାଦୋଳା ସାମନ୍ତ ମହାବିଦ୍ୟାଳୟରେ ସମସ୍ତ ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ନେଇ ବାଲ୍ୟ ବିବାହ ନିଷେଧ ପାଇଁ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକମାନେ ଶପଥ କରି ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ରମେଶ ସାମନ୍ତ ଉପସ୍ଥିତ ଥିବାବେଳେ ଅଧ୍ୟାପକ ତପନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଆଞ୍ଚଳିକ ସାଧନଠାରେ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ କେନ୍ଦ୍ର ଅଧୀନସ୍ଥ 11 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ଏସ୍ଏସ୍ଡି ଏଚ୍ଏସ୍ଏସ୍ର ପ୍ରଧାନ ଶିକ୍ଷକ କୃପାସିନ୍ଧୁ ହରିଜନ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିବା ବେଳେ ସାମ୍ବାଦିକ ନୟନ ରଞ୍ଜନ ପଣ୍ଡା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ସିଆର୍ସିସି ରଜନୀକାନ୍ତ ସାହୁ, ଦେବାଶିଷ ପଣ୍ଡା ଆଦି ମଞ୍ଚାସୀନ ହୋଇ ନିଜ ନିଜ ମତବ୍ୟକ୍ତ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରି ସୁରଭି କାର୍ଯ୍ୟକ୍ରମର ପ୍ରତିଭାକୁ ନିଖୁଣ ନିଖୁଣ ଭାବରେ ବର୍ଣ୍ଣନା କରିଥିଲେ। ବିଆର୍ସିସି କରୁଣାକର ବାଗ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନନ୍ତ ନାରାୟଣ ପଣ୍ଡା ଓ ସନ୍ତୋଷ କୁମାର ମେହେର ମଞ୍ଚ ପରିଚାଳନା କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ, ଶିଶୁ ମହୋତ୍ସବ ସୁରଭି ମାଧ୍ୟମରେ ଶିଶୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁପ୍ତ ହୋଇ ରହିଥିବା ପ୍ରତିଭା ଲୋକଲୋଚନକୁ ଆଣିବା ଏକ ଛୋଟ ପ୍ରୟାସ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଦେବାଶିଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁରେଶ୍ୱରୀ ଜଳଭଣ୍ଡାର ନିର୍ମାଣ କରି ଜଳସେଚନ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଜୀବନ ଜୀବିକା ଓ କୃଷି ଜମି ସୁରକ୍ଷା କମିଟି ତରଫରୁ ଆରମ୍ଭ ହୋଇଥିବା ଅହୋରାତ୍ର ଗଣଧାରଣା ଆଜି ମଧ୍ୟ ଚାଲୁ ରହିଛି। କମିଟିର ସଭାପତି ଦୀନବନ୍ଧୁ ପ୍ରଧାନଙ୍କ ସମେତ ଲକ୍ଷ୍ମଣ ବେହେରା, ସୁବାସ ପ୍ରଧାନ, ହୃଦାନନ୍ଦ ବିଶ୍ୱାଳ, ଦୁର୍ଯ୍ୟୋଧନ ସାହୁ, ରମଣୀ ରଞ୍ଜନ ପ୍ରଧାନ, ତିବରୀ ବେହେରା, ରବୀନ୍ଦ୍ର ସାହୁ, ନାରୀ ନେତ୍ରୀ ସରୋଜିନୀ ନାୟକ, ସୁରୁଚି ପ୍ରଧାନ, ଜାଗେଶ୍ୱର ପ୍ରଧାନ ପ୍ରମୁଖ ସ୍ଲୋଗାନ ଦେଇ ପ୍ରଶାସନକୁ ସ୍ୱଚ୍ଛ, ଉତ୍ତରଦାୟୀ, ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର 5ଟି ମୋ ସରକାର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି ବୋଲି ପ୍ରଚାର କରୁଥିବା ବେଳେ ଦୀର୍ଘଦିନ ଧରି ଦାବି କରି ଆସୁଥିବା ଏବଂ 7 ଦିନ ପୂର୍ବରୁ ପ୍ରଶାସନକୁ ଲିଖିତ ଭାବେ ଜଣାଇବା ସତ୍ତ୍ୱେ ଆନ୍ଦୋଳନର ଦ୍ୱିତୀୟ ଦିନରେ ବି କୌଣସି ପ୍ରଶାସନିକ ଅଧିକାରୀ ଆସି ଦାବି ସମ୍ପର୍କରେ ଆଲୋଚନା ନ କରିବା ସରକାରଙ୍କର ଦୋମୁହାଁ ନୀତିର ପରିଚୟ ବୋଲି ପ୍ରକାଶ କରିଥିଲେ। 5ଟି ଯୋଜନା କାର୍ଯ୍ୟକାରୀ କରି ଅଯୋଗ୍ୟ ଧାରଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଦଳଗତ ବିଷୟରୁ ଅଯୋଗ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଜନମତକୁ ସମ୍ମାନ ଦେବା ଏକ ଜନମଙ୍ଗଳକାରୀ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହୋଇଥିବା ବେଳେ ଖରା କାକରରେ ପଡ଼ି ରହି ଆନ୍ଦୋଳନ କରୁଥିବା ଜନସାଧାରଣଙ୍କୁ ପ୍ରଶାସନ ଉପେକ୍ଷା କରିବା ଏକ ଦୁର୍ଭାଗ୍ୟଜନକ ବୋଲି ସେମାନେ ପ୍ରକାଶ କରିଥିଲେ। ଦାବି ସମ୍ପର୍କରେ ବୁଝାମଣା ନ ହେଲେ ଅହୋରାତ୍ର ଆନ୍ଦୋଳନ ଜାରି ରହିବ ବୋଲି କମିଟି ତରଫରୁ କୁହାଯାଇଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରମ ବୋର୍ଡକୁ ବାତିଲ ଦାବିରେ ସ୍ଥାନୀୟ ମେଫେୟାର ହୋଟେଲରେ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାବେଳେ ଆଇଏନ୍ଟିୟୁସି, ସିଆଇଟିୟୁ, ଏଚ୍ଏମ୍ଏସ୍, ଏଆଇୟୁଟିୟୁସି ପକ୍ଷରୁ ମିଳିତ ଭାବେ ବିକ୍ଷୋଭ କରାଯାଇଛି। ମୋଦି ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରଠାରୁ ଏଯାବତ୍ ଜାତୀୟ ଶ୍ରମ ସମ୍ମିଳନୀ ଅନୁଷ୍ଠିତ ନ କରି ଶ୍ରମ ନୀତିର ସଂଶୋଧନ ପାଇଁ ଆଞ୍ଚଳିକ ଶ୍ରମ ସମ୍ମିଳନୀ ଜରିଆରେ ଶ୍ରମ କୋଡ୍ ଲାଗୁ କରୁଛନ୍ତି। ତେଣୁ ରାଜ୍ୟ ସରକାର ତରବରିଆ ଭାବେ କେନ୍ଦ୍ରର ନୀତିକୁ ମାନିବାକୁ ବାଧ୍ୟ ହେଉଛନ୍ତି। 44 ଗୋଟି ଶ୍ରମ ଆଇନକୁ 4 ଗୋଟି ଶ୍ରମ କୋଡ୍ କରି ଶ୍ରମିକମାନଙ୍କର ଅଧିକାରର ସୁରକ୍ଷା, ସର୍ବନିମ୍ନ ମଜୁରୀ, ନିରାପତ୍ତା ଓ ସାମାଜିକ ସୁରକ୍ଷା ଇତ୍ୟାଦିକୁ ବଳି ଦେଇ କର୍ପୋରେଟ୍ ସ୍ୱାର୍ଥରେ ଏହା କରାଯାଉଛି। ଏହାକୁ ସିଆଇଟିୟୁ ଓ ସ୍ୱାଧୀନ ଫେଡେରେସନ ମାନେ ବିରୋଧ କରିଛନ୍ତି। ଏହି ବିକ୍ଷୋଭରେ କିଶୋର ଜେନା, ଡକ୍ଟର ସୌରୀବନ୍ଧୁ କର, ବିଷ୍ଣୁଚରଣ ମହାନ୍ତି ଓ ନବକିଶୋର ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକମାନଙ୍କର ସୁବିଧା ପାଇଁ ସରକାରୀ ସ୍ତରରେ ସମସ୍ତ ଯୋଜନା ଓ ବିଭିନ୍ନ ସେବାକୁ ସଠିକ୍ ଭାବେ ସଠିକ୍ ଲୋକମାନଙ୍କୁ ସଠିକ୍ ସମୟରେ ଯୋଗାଇ ଦେବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ସରକାର ଯୋଜନା। କିନ୍ତୁ ବାସ୍ତବରେ ତାହା ପ୍ରଚାର ପ୍ରସାରରେ ହିଁ ଅଟକିଗଲା। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପାଟରପଦା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ ନେଇ। ସେତିକିରେ କଥା ସରିନାହିଁ, ସ୍ୱୟଂ ସରପଞ୍ଚଙ୍କ ବିରୋଧରେ ହିତାଧିକାରୀ ଆଣିଛନ୍ତି ଲାଞ୍ଚ ନେବାର ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କଠାରୁ ଜଣ ପିଛା 15ରୁ 20 ହଜାର ଓ ଅଯୋଗ୍ୟ ହିତାଧିକାରୀଙ୍କଠାରୁ 30ରୁ 40 ହଜାର ଟଙ୍କା ଲାଞ୍ଚ ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏ ସରପଞ୍ଚ ଦୁଶାସନ ବିଶ୍ୱାଳ ମୋଠୁ 15,000 ଟଙ୍କା ନେଲାନେ, 2 ମାସ ହେଲାନେ ୱାର୍କ ଅର୍ଡ଼ର ଦେଇଛି, ହେଲେ ଏପର୍ଯ୍ୟନ୍ତ 20,000 ଟଙ୍କା ମୋ ଆକାଉଣ୍ଟକୁ ଛାଡ଼ୁନି। କହୁଛି ଆଉ 20,000 ଟଙ୍କା ଦେଲେ ଯାଇ ତୋ ଆକାଉଣ୍ଟକୁ ପଇସା ଯିବ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି ବିଡ଼ିଓକୁ।
ବିଡ଼ିଓ କ'ଣ ପ୍ରତିକ୍ରିୟା ଦେଲେ?
ବିଡ଼ିଓ କହିଲେ ହଁ, ତୁମ କଥା ବୁଝା ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ଯେଉଁ ଇନ୍ଦିରା ଆବାସ ଉପରେ ଭାଇରାଲ ହେଇଛି, ଇନ୍ଦିରା ଆବାସରେ ଆମର କୌଣସି ସମ୍ପୃକ୍ତି ନାହିଁ। ଇନ୍ଦିରା ଆବାସରେ ସରପଞ୍ଚର କିଛି ନାହିଁ, ସେ ଅଫିସରମାନଙ୍କର। ଆମ ପଞ୍ଚାୟତରେ ଆମେ ଯେଉଁ ଉନ୍ନତି କାମ କରୁଛୁ, ସେ ଉନ୍ନତି କାମକୁ ଆମ ସହିତ ଯିଏ ଠିଆ ହେଇଥିବା ପ୍ରତିଦ୍ୱନ୍ଦ୍ୱୀ ବିଜୟ ସାହୁ, ସିଏ ହାରି ଯାଇଛନ୍ତି। ଏଣୁ ସିଏ ରକ୍ତ ଚାଉଳ ଚୋବାଇ ଆମ ବିରୁଦ୍ଧରେ ସିଏ ଷଡ଼ଯନ୍ତ୍ର କରିଛନ୍ତି। ଆମ ଯେଉଁ କାମ ଆମେ ଉନ୍ନତିମୂଳକ ପଞ୍ଚାୟତରେ କାମ କରୁଛୁ, ସେଇଟାକୁ ସେ ସହିପାରୁନାହାନ୍ତି। ଏଣୁ ସେଇଟା କରିଛନ୍ତି, ନାଟକ କରିଛନ୍ତି। ଏଣୁ ସେଇଟା ମାନେ କ୍ଷୀର ପାଣି ସବୁ ସମାନ ସମାନ ହେଇଯିବ, କିଛି ଯେଉଁ ହେଇଯିବ। କିନ୍ତୁ ସତଟା ହିଁ ସତ, ଆମେ କାହାଠାରୁ କିଛି ନେବାର ନାହିଁ।
7,000 ନେଇଛନ୍ତି, ଆଉ 10,000 ମାଗୁଛି ସରପଞ୍ଚ ବାବୁ ଦୁଶାସନ ବିଶ୍ୱାଳ। କହିଲେ ଟଙ୍କା ଦେଲେ ଦେବି, ଘର ତୋର ହେବନି, ବିଲ୍ କରେଇବିନି। ସେ ନାଚ ମାଗୁଛି, ଆଉ କ'ଣ ସାର୍।
ସେପଟେ କିନ୍ତୁ ସରପଞ୍ଚ ଅଭିଯୋଗ ଭିତ୍ତିହୀନ ବୋଲି ପ୍ରକାଶ କରି କହିଛନ୍ତି କି ଏହା ତାଙ୍କ ବିରୁଦ୍ଧରେ ବିରୋଧୀ ଦଳର ଏକ ମିଥ୍ୟା ପ୍ରଚାର। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେପି ଘୁମୁସର ସାଂଗଠନିକ ଜିଲ୍ଲାର ସକ୍ରିୟ ସଦସ୍ୟତା ଆଜି ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ଦାସ ସଭାପତିତ୍ୱ କରିଥିଲେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 25 ଜଣ ପ୍ରାଥମିକ ସଦସ୍ୟଙ୍କ ଉପରେ ଜଣେ ସକ୍ରିୟ ସଦସ୍ୟ ରହିବେ ଏବଂ ଏହାକୁ 3 ଦିନ ମଧ୍ୟରେ ଶେଷ କରିବାକୁ ରାଜ୍ୟ ବିଜେପି ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମରେ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବ। ଏଥିରେ ମହିଳା, ପୁରୁଷ, ଜନଜାତି, କୃଷକ ଓ ଛାତ୍ରଙ୍କ ସହ ସମସ୍ତ ବର୍ଗର ଲୋକ ସାମିଲ ହୋଇପାରିବେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗତ ଅକ୍ଟୋବର 22 ତାରିଖ ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅଧୀନରେ ଥିବା ପପୁଲେସନ୍ ରିସର୍ଚ୍ଚ ସେଣ୍ଟର ପରିସଂଖ୍ୟାନ ବିଭାଗର ଦୁଇ ଜଣିଆ ଦଳ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ପରିଦର୍ଶନରେ ଆସିଥିଲେ। ସେମାନେ ହେଲେ ଜାଭେଦ ଗୋଲନ୍ଦାଜ ଏବଂ ମଲ୍ଲିକାର୍ଜୁନ। ଏହି ସମୟରେ ଆମର ଏସିଆ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିଥିଲେ। ଭାରତର 75 ଗୋଟି ଜିଲ୍ଲାକୁ ନ୍ୟାସନାଲ ହେଲ୍ଥ ମିଶନ ପିଆଇପି ମନିଟରିଂରେ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାର ମୋଟ 10ଟି ଜିଲ୍ଲାକୁ ଏହି ସର୍ଭେ ପାଇଁ ବଛାଯାଇଛି। ତନ୍ମଧ୍ୟରୁ ବରଗଡ଼ ଜିଲ୍ଲା ଅନ୍ୟତମ। ଏହି ଟିମ୍ ବରଗଡ଼ ଜିଲ୍ଲାରେ ଗତ ଅକ୍ଟୋବର 21 ତାରିଖରୁ 23 ତାରିଖ ଯାଏ ରହଣି ମଧ୍ୟରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ପାଇଁ ସ୍ଥିରୀକୃତ ହୋଇଛି। ଏହି ସମୟ ମଧ୍ୟରେ ସେମାନେ ଭାରତ ସରକାରଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କିଭଳି ଚାଲୁଅଛି, କ'ଣ ସୁବିଧା ଅସୁବିଧା ସବୁ ରହିଛି, ସେସବୁର ଅନୁଧ୍ୟାନ କରି ସରକାରୀ ରିପୋର୍ଟ ପ୍ରଦାନ କରିବାର ଅଛି।
Purpose of our visit is that ministry has allotted around 75 districts, aspirational districts and some selected districts from around 10 states, and 10 districts from Odisha also have been allotted, and this Bargarh district is one of them. We are going to collect some data through our checklist provided by the ministry and also template provided by the ministry, and we are having some observations in the selected facilities, and we will have some discussions with the district level officers and in the staff in the visited facilities also. On the basis of these all data and collection of data, we are going to prepare a comprehensive report. Two reports will be there. One is for district hospital ranking and HMIS verification, and one is for PIP monitoring, this one. So both these reports will directly go to the central ministry, Health and Family Welfare, and from there it will come to the state mission director, and they will distribute to the particular districts. So from this visit, ministry wants to know that what is the actual status of the national programs running in the district. So we are here to find out the issues related to particular programs as well as good things happening in the districts. It may be good practices or good things which is helping to run the programs in particular manner and will get successful. So that's why this is the visit we are doing.
Sir, what are the programs running right now in Bargarh district?
There are many programs, national level programs also like JSSK, JSY, and many programs from state also for medicine, for test, for maternal and child health also. We are covering all these programs. We are collecting data, service delivery data related to these programs, and on the basis of these data and discussions, we are going to prepare a report.
ସେମାନେ ଦୁଇଟି ରିପୋର୍ଟ ପ୍ରସ୍ତୁତ କରି ଗୋଟିଏ ରିପୋର୍ଟ ଭାରତ ସରକାରଙ୍କୁ ଓ ଅନ୍ୟଟି ନ୍ୟାସନାଲ ହେଲ୍ଥ ମିଶନ ପାଖରେ ପୈଠ କରିବେ। ଭାରତ ସରକାର ଓ ନ୍ୟାସନାଲ ହେଲ୍ଥ ମିଶନ ରିପୋର୍ଟ ତର୍ଜମା କରି ଓଡ଼ିଶା ସରକାରଙ୍କୁ ବିଭିନ୍ନ ପ୍ରକାର ଗାଇଡଲାଇନ୍ ଦେବେ। ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାର ଧୂମାବତୀ ଚାରିଘରିଆ ରାସ୍ତାରେ ଟାଟା ଏସି ଗାଡ଼ି ଦୁର୍ଘଟଣା। ଗାଡ଼ିଟି ଧୂମାବତୀରୁ ଚାରିଘରିଆ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ ଛକ ନିକଟରେ ଭାରସାମ୍ୟ ହରାଇ ଆଗରେ ଯାଉଥିବା ସାଇକେଲ ଚାଳକ ଉପରେ ଚଢ଼ି ଓଲଟି ପଡ଼ିଥିଲା।
କେଉଁଠି ତମ ଘର? କେନ୍ଦ୍ରାପଡ଼ା। ଏଠି କେଉଁଠି ରହୁଛ? ମାମୁଁ ଘରେ। ମାମୁଁ ଘର କେଉଁଠି? ପାଇକରାପୁରରେ ରହୁଛ। ତମ ନାଁ କ'ଣ? ସୁଶାନ୍ତ ସେଠୀ। ବାପାଙ୍କ ନାଁ କ'ଣ? ନିତ୍ୟାନନ୍ଦ ସେଠୀ।
ସାଇକେଲ ଆରୋହୀ ବାଳକକୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଇଥିବା ବେଳେ ଟାଟା ଏସି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ଅକ୍ଟୋବର 23 ତାରିଖ ଦିନ ବିଶିଷ୍ଟ ସ୍ୱାମୀ ଦିବ୍ୟାନନ୍ଦ ଗିରିଙ୍କର ତତ୍ତ୍ୱାବଧାନରେ ଗତ 15 ତାରିଖଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ନେପାଳର ପଶୁପତିନାଥ ମନ୍ଦିର ପର୍ଯ୍ୟନ୍ତ ଏକ ମୈତ୍ରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନେପାଳ ଉପକଣ୍ଠରେ ବହୁ ସାଧୁସନ୍ଥ ଓ ରାଜନୈତିକ ବ୍ୟକ୍ତିବିଶେଷ ମୈତ୍ରୀ ଯାତ୍ରାକୁ ସ୍ୱାଗତ କରିଥିଲେ। ମୁକ୍ତିନାଥ ଓ କାଳୀଗଣ୍ଡୁକୀ ଭଳି ପ୍ରସିଦ୍ଧ ମନ୍ଦିରମାନଙ୍କରୁ 7000 ଦିବ୍ୟ ଶ୍ରୀ ଶାଳଗ୍ରାମ ସଂଗ୍ରହ କରି ଓଡ଼ିଶା ଆଣିବାରେ ସମର୍ଥ ହୋଇଛନ୍ତି ସ୍ୱାମୀ ଦିବ୍ୟାନନ୍ଦ ଗିରି। ତେବେ ଛତିଆସ୍ଥିତ ଉଦାସୀନ ଆଶ୍ରମରେ ଶ୍ରୀ ଶାଳଗ୍ରାମମାନେ ପହଞ୍ଚି ସେଠାରେ ଯଜ୍ଞାନୁଷ୍ଠାନ ପୂର୍ବକ ଶାଳଗ୍ରାମମାନଙ୍କୁ ଶୋଧନ ଓ ପୂଜାର୍ଚ୍ଚନା କରାଯିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ଅଣାଯାଇଥିଲା। ପ୍ରତିଷ୍ଠା ଉତ୍ସବ ପରେ ଶାଳଗ୍ରାମଙ୍କୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯାଇଛି। ଶାଳଗ୍ରାମ ପୂଜା ପାଇଁ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ଅନୁଷ୍ଠିତ ହେଉଛି।
ଭିତରେ ଦିଆଗଲା। ପଶୁପତିନାଥ ମନ୍ଦିର ଭିତରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ଅର୍ପଣ କରିକିରି ଆସିଲୁ। ଆଉ ସେମାନେ ବି ଆମକୁ ଗୋଟେ ପଶୁପତିନାଥଙ୍କର ବିଗ୍ରହ ଦେଇଛନ୍ତି।
ଯେଉଁଠି ଆମର ଭୁବନେଶ୍ୱରରେ ପୂଜା ପାଇବ। ଏ ଯେଉଁ ଭାରତ ନେପାଳ ମୈତ୍ରୀ ଯାତ୍ରା ଏକ ସଫଳ ଯାତ୍ରା ହେଇଥିଲା। ଏଥିରେ 45 ଜଣ ଭକ୍ତ ଯାଇଥିଲେ। ଶ୍ରୀମନ୍ଦିରର କିଛି ସେବାୟତ, ସାକ୍ଷୀଗୋପାଳ ମନ୍ଦିରର କିଛି ଭକ୍ତ, ଆଉ ଓଡ଼ଗାଁ ଲଡ଼ୁଗାଁ ଲଡ଼ୁବାବା ମନ୍ଦିରର କିଛି ଭକ୍ତ ଆଉ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଯାଇଥିଲେ। ଆମେ ଏଇ ଯେଉଁ ଧାରାକୁ ଆଉ ବ୍ୟାପକ କରିବା ପାଇଁ ନେପାଳ ସରକାର ବି ଚାହୁଁଛନ୍ତି, ପଶୁପତିନାଥ ମନ୍ଦିରର ଟ୍ରଷ୍ଟିମାନେ ବି ଚାହୁଁଛନ୍ତି ଓଡ଼ିଶାରୁ ଜଗନ୍ନାଥ ଧାମ ଆଉ ପଶୁପତି ଧାମ ଭିତରେ ବହୁତ ଭଲ ସମ୍ପର୍କ ବଢ଼ୁ। ସେଇ ଉଦ୍ଦେଶ୍ୟରେ ଆମର ଯାତ୍ରା ହେଇଥିଲା। ଆସନ୍ତା କାଲି 7000 ଶାଳଗ୍ରାମ ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟିଏ ଜାଗାରେ ଦର୍ଶନ ପାଇବେ। ତାର ଟୁରିଜିମ୍ ଦୃଷ୍ଟିରୁ ବି ବ୍ୟବସ୍ଥା ଆମେ କରୁଛୁ।
ଦେଖନ୍ତୁ, ଭୌତିକବାଦର ଯେତେ ଅଗ୍ରଗତି ହେଲେ ମଧ୍ୟ ଏବଂ ୟା ଭିତରେ କେତେ ସୁସ୍ଥ ପରମ୍ପରା ଅସୁସ୍ଥ ହେଇଯାଉଥିଲେ ମଧ୍ୟ, ଏବେ ମଧ୍ୟ କିଛି ଲୋକଙ୍କ ଭିତରେ ସେଇ ଆଧ୍ୟାତ୍ମିକତା ବୀଜ ରହିଛି। ସମ୍ପୂର୍ଣ୍ଣ ଭାବରେ ଭାରତରୁ ତାହାକୁ ଆମେ ନିଶ୍ଚିହ୍ନ କରିପାରିବା ନାହିଁ ଏବଂ ଏକଥା ବିଶ୍ୱ ମଧ୍ୟ ଜାଣିଲାଣି। ସେମାନେ ବି କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଭାରତରେ ଏ ଆଧ୍ୟାତ୍ମିକତା ଅଛି, ସେ ପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ହେବ ନାହିଁ। ଏମିତି 7-8 ଖଣ୍ଡ ବହି ଗଲା 5 ବର୍ଷ ଭିତରେ ବାହାରିଛି। ତେଣୁ ଯଦି ଓଡ଼ିଶାର ଜଣେ ଜନୈକ ସାଧୁ ବା ଜଣେ ଧର୍ମପ୍ରାଣ ବ୍ୟକ୍ତି ଆରମ୍ଭ କରିଛନ୍ତି ଯେ କିଭଳି ଭାବରେ ସେ ଶାଳଗ୍ରାମ ଗୁଡ଼ିକୁ ଆଣିକିରି ଆମର ଏଠି ପୁଣି ସେଇ ଗୋଟିଏ ଧାର୍ମିକ ଅନୁଷ୍ଠାନ ସେ କରିବେ ବୋଲି ଲାଗିଛନ୍ତି, ତାଙ୍କୁ ଆମେ ଯତ୍କିଞ୍ଚିତ ସାହାଯ୍ୟ କରୁଛୁ ଏବଂ ଏଥିରେ ବି ଯାହା ହେବ ତେଣିକି ଆମେ ତ ଭଲ ଭାବିକି କରିବା।
ନେପାଳ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ଧାମରୁ ଯାଇଥିବା ଚତୁର୍ଥା ମୂର୍ତ୍ତି ବିଗ୍ରହ ଶ୍ରୀ ପଶୁପତିନାଥ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ସମର୍ପଣ କରାଯାଇଛି। ଏହି ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଆସନ୍ତା ଡିସେମ୍ବର ମାସରେ ନେପାଳରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଅଧ୍ୟକ୍ଷ ପରେଶ ନାୟକ ନେପାଳ ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। ମୁକ୍ତି ମଣ୍ଡପର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର, ଡକ୍ଟର ପ୍ରଫୁଲ୍ଲ ରଥ ଓ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶାଳଗ୍ରାମଙ୍କର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତବର୍ଷରେ ଏତେ ସଂଖ୍ୟକ ଶାଳଗ୍ରାମ ପ୍ରଥମ ଥର ପାଇଁ ଓଡ଼ିଶାରେ ସାମୂହିକ ଦର୍ଶନ ପାଇଁ ସ୍ଥାପନା କରାଯାଇଛି। ଭକ୍ତମାନେ ଶ୍ରୀ ଶାଳଗ୍ରାମଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ଓଡ଼ିଶା ତଥା ଭାରତବାସୀଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।